ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ଦେଓନଦୀର ଜାମୁଘାଟ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି। ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। କୌଣସି ନଦୀରେ ବନ୍ୟା ସ୍ଥିତି ନଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଥାନାରେ ଅଟକ। ଜଗବନ୍ଧୁ ଚାନ୍ଦକୁ ପଚରା ଉଚରା କରୁଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ଅର୍ଚ୍ଚନା ଓ ତାଙ୍କ ପୁଅକୁ ଆକ୍ରମଣ କରି ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ। ଜଗବନ୍ଧୁଙ୍କ ପାଖରୁ ଗୋଟିଏ ଛୁରୀ ଜବତ। ଡୋନାଲ୍ଡ ଟ୍ରମ୍ପଙ୍କୁ ଷ୍ଟ୍ରୋକ୍ ଗୁଜବ। ସକ୍ରିୟ ଅଛି କହି ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଲେ ନିଜେ ଟ୍ରମ୍ପ। ଗତ ସପ୍ତାହରେ ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟକୁ ନେଇ ଖବର ପ୍ରକାଶିତ ହୋଇଥିଲା। 2-3 ଦିନ ସର୍ବସମ୍ମୁଖକୁ ଆସିନଥିଲେ। ଭାସି ନଥିଲେ, ଚମ୍ପଟ ମାରିଥିଲେ। ବାଙ୍କିର ଖୁଦୁରୁକୁଣୀ ମୂର୍ତ୍ତି ବିସର୍ଜନ ବେଳେ ମହିଳା ଭାସି ଯାଇଥିବା ଘଟଣାରେ ନୂଆ ଟ୍ୱିଷ୍ଟ। ପହଁରି ପହଁରି ଯାଇ ପ୍ରେମିକ ସହ ମାରିଥିଲେ ଚମ୍ପଟ। ଦୁଇ ଜଣଙ୍କୁ ଅଟକ ରଖି ପୁରୀ ଟାଉନ ଥାନାରେ ପୋଲିସର ପଚରାଉଚରା। ଏବଂ ଚମକୁଛି ସୁନା, ବଢୁଛି ଦର। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦର 98,000 ଓ 24 କ୍ୟାରେଟ ଦାମ 1,06,000 ଟଙ୍କା। ଚିନ୍ତାରେ ବ୍ୟବସାୟୀ ଓ ଗ୍ରାହକ। ଟ୍ରମ୍ପଙ୍କ ଟାରିଫ ମାଡ଼ ସୁନା ବଜାରରେ ବଡ଼ ପ୍ରଭାବ ପକାଇଥିବା ବିଶେଷଜ୍ଞଙ୍କ ମତ।